ଫାର୍ଷ୍ଟ ଅଫ୍ ଅଲ୍ ଜୟ ଜଗନ୍ନାଥ, ନମସ୍କାର ସମସ୍ତ ଓଡ଼ିଶାବାସୀଙ୍କୁ। ମୋ ନାଁ ପ୍ରଜ୍ଞା, ବେଶୀ ବି ଇନଷ୍ଟାଗ୍ରାମରେ ମୋତେ ସମସ୍ତେ ଜାଣନ୍ତି ସ୍ମାଇଲ୍ ପ୍ରଜ୍ଞା ନାଁରେ। ଆଜି ଗୀତଟା ରିଲିଜ୍ ହେଉଛି ଜଗାରେ ଜାଣିନି ମୁଁ କେଉଁଠି ମୋ ଜାଗାରେ, ନୂଆ ମ୍ୟୁଜିକ୍ ଭିଡ଼ିଓ ବାବୁ ବାବୁ ପ୍ରଡକ୍ସନ୍ର। ବହୁତ ହି ବଢ଼ିଆ ଭିଡ଼ିଓଟେ ହେଇଛି। ମୋତେ ବହୁତ ମାନେ କାମ କରିକି ଜଗା ଭିଡ଼ିଓରେ ବହୁତ ହି ଖୁସି ଲାଗୁଛି, କାହିଁକିନା ଜଗନ୍ନାଥଙ୍କ ଭଜନରେ ଗୋଟେ ଗୀତ କରିବା ଭାଗ୍ୟରେ ଥିଲେ ମିଳେ, ଆଉ ଜଗାର ଡୋରି ନ ଲାଗିଲେ ହେଇପାରିବନି। ସେଥିପାଇଁ ମୁଁ ଆଜି ବହୁତ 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 ଖୁସି। ନାଇଁ, କେବଳ ବଡ଼ ଦାଣ୍ଡ ଉପରେ ସୁଟିଂ ହେଇଛି, ଜଗନ୍ନାଥଙ୍କ ପାଖରେ ସୁଟ୍ ହେଇଛି। ହଁ, ସେଥିପାଇଁ ତ ବହୁତ ହି ଖୁସି ଫିଲ୍ ହେଉଛି କି ପୁରୀ ବଡ଼ ଦାଣ୍ଡ ଉପରେ ସୁଟିଂ କରିକି ଏତେ ଭଲ ଲାଗୁଛି। ମାନେ ଭାଗ୍ୟରେ ଥିଲେ ତ ମିଳେ କହିଲେ ଚଳେ। ଜଗନ୍ନାଥଙ୍କ ଭଜନରେ ଆଉ ବଡ଼ ଦାଣ୍ଡ ଉପରେ ଭିଡ଼ିଓ କରିବା ବହୁତ ହି ଖୁସି ଆଉ ଚ୍ୟାଲେଞ୍ଜ।
ଖୁସି କଣ ରହିଯାଇଛି ସୁଟିଂ ବେଳର?
ନାଇଁ, ସୁଟିଂ ବେଳରେ ମାନେ ଖରା ହେଉଥାଏ, ବହୁତ କଷ୍ଟ ସୁଟିଂ, ଫିର୍ ବି ଜଗନ୍ନାଥଙ୍କ ଭଜନରେ ଭିଡ଼ିଓ କଲାବେଳେ ସେ କଷ୍ଟଟା ଫିଲ୍ ହୁଏନି।
କଣ ସେ କଷ୍ଟ ଥିଲା?
କଷ୍ଟ ମାନେ ଖରାଟା ହେଉଛି, କଷ୍ଟ ହେଉଛି, କିନ୍ତୁ ଜଣା ପଡ଼ୁନଥିବ।
ସୁଟିଂ ବେଳେ କିଛି କଷ୍ଟ ହୁଏ କି ନାହିଁ? କୋଉ ସିନ୍ଟା କିଛି କଷ୍ଟ ଦିଏ କି?
ନାଇଁ, ସୁଟିଂ ଟାଇମ୍ରେ ଟେକ୍ ଟେକ୍ ପରେ ଟେକ୍ ନେବା, ସେଇଟା ତ ଗୋଟେ ବାର ବାର ଭୁଲ ହେଉଥିବ। ବେଶୀ ବି ଜଗନ୍ନାଥଙ୍କ କୃପାରୁ ସେଇଟା ବହୁତ ଭଲସେ ହେଇଯାଇଛି, ସେଥିପାଇଁ ଖୁସି। ଆଉ କ'ଣ?
ଏତେ ଜଣଙ୍କ ନାଁକୁ ଟାର୍ଗେଟ କରୁଛ, ମାନେ କୋଉ ନାଁରେ ବେଶୀ କଲ୍ ଆସିଥିବ କି ମୋ ନାଁରେ କାହିଁ କଲ?
ବହୁତ ବହୁତ ମାନେ ଲୋକମାନେ ବେଶ କରି ଏସ୍ ନା ଏସ୍ ଲେଟରରେ ଗଲେ ପିଲାମାନେ ଡିମାଣ୍ଡ ବି କରୁଛନ୍ତି ଯେ ଆମର ଏଇ ନାଁରେ ଦରକାର ମ୍ୟାଡ଼ାମ୍, ଏଇଟା କରନ୍ତୁ। ଏବେ ରିସେଣ୍ଟଲି କିଏ ଜଣେ ମୋତେ ପଠେଇଛନ୍ତି, ମ୍ୟାଡ଼ାମ୍ ସୋନାଲି ନାଁରେ ଗୋଟେ କରନ୍ତୁ, କିନ୍ତୁ ଆଉ କିଛି ଜଣ ରାଗି ଯାଉଛନ୍ତି ତାଙ୍କ ନାଁରେ।
ଏଇ ସୋନାଲି ଗୁଡ଼ା ସବୁବେଳେ ଧୋକା ଦିଅନ୍ତି କି?
ନାଇଁ, ସେମିତି ନାହିଁ, କିନ୍ତୁ ଅଛନ୍ତି। ଆଉ କମେଡ଼ି ପାଇଁ ମୁଁ କରିଦିଏ, ଏମିତି ନାହିଁ କି ପର୍ସନାଲ ଇଣ୍ଡିକେଟ୍ କରିକି କିଛି ସେମିତି କାହାକୁ ମନରେ କଷ୍ଟ ଦେବାର ଇରାଦା ନାହିଁ। ଇରାଦାଟା କି ସମସ୍ତେ ହସନ୍ତୁ, ଗୋଟେ ଫନି ଆଉ ଫନି ୱେରେ।
ଆଚ୍ଛା, ଏଇ ସୋନାଲି ନାଁରେ କଣ କରିବେ?
ଏମିତି କିଛି ଭାବିନି, ଦେଖିବା।
ମାନେ ଡିମାଣ୍ଡଟା କଣ ଆସେ?
ଡିମାଣ୍ଡଟା ସୋନାଲି ନାଁରେ କିଛି ଗୋଟେ ଭିଡ଼ିଓ କର, ଯେମିତି ସେ ଜଳିବ, ସେ ଦେଖିଲେ ଜଳିବ।
ମାନେ ପ୍ରାୟ ବୟଫ୍ରେଣ୍ଡ ମାନେ ତାହେଲେ କହୁଥିବେ?
ହଁ, ପୁଅମାନେ ମୋତେ ତ ମେଲ୍ ବି କରିଦେଉଛନ୍ତି କି ଆଉ ମ୍ୟାଡ଼ାମ୍ ଏଇ ନାଁରେ କରନ୍ତୁ।
ଆଚ୍ଛା, ଗର୍ଲଫ୍ରେଣ୍ଡ ମାନେ ବି କହୁଥିବେ ଆମ ବୟଫ୍ରେଣ୍ଡ ମାନେ?
ନା, ଗର୍ଲଫ୍ରେଣ୍ଡ କହୁନାହାନ୍ତି, ବୟଫ୍ରେଣ୍ଡ କହୁଛନ୍ତି।
ଖାଲି ବୟଫ୍ରେଣ୍ଡ?
ବୟଫ୍ରେଣ୍ଡ କଣ ମୁଁ ଜାଣିନି, କିନ୍ତୁ ପୁଅମାନେ କହୁଛନ୍ତି।
ପୁଅମାନେ କହୁଛନ୍ତି ଆମକୁ ଏଇ ନାଁରେ ଦରକାର।
ହଁ।
ଆପଣଙ୍କର ବୟଫ୍ରେଣ୍ଡ ଅଛନ୍ତି ନା ନାଇଁ?
ହଁ, ଅଛନ୍ତି।
ଅଛନ୍ତି?
ହଁ।
ମାନେ ଝିଅମାନେ ମାନନ୍ତିନି ତ ମାନି ବି ଯାଉଛନ୍ତି?
ମାନେ କଣ, ମ୍ୟାରେଜ ହବ, ମାନିବାର କଣ ଅଛି?
କିଏ ସେ ଭାଗ୍ୟବାନ?
ହଁ, ଅଛନ୍ତି। ଆଉ ସେଇଟା ଆଉ କଣ ଓପନଲି କହିପାରିବି?
ଆଉ ଗୋଟେ ପ୍ରେସ୍ ମିଟ୍ ଡାକିବେ, ଏ ପ୍ରେସ୍ ମିଟ୍।
ନା, ସେଇଟା ଗୋଟେ ଡାକିବାକୁ ପଡ଼ିବ। କରିଛି, ତାଙ୍କ ଲେଟର ଜେ, ଜେରେ କରିଛି ମୁଁ। ମୋ ନାଁ ପିରେ ବି କରିଛି, କିନ୍ତୁ କାହାକୁ ଭଲ ଲାଗୁଛି, କାହାକୁ ରାଗ ଲାଗୁଛି, ମୋ ନାଁରେ କାହିଁ କଲ।
ଏମିତି
ପ୍ରେମ କାହାଣୀ ମୋର 8 ଇୟର ରିଲେସନସିପ୍।
କେମିତି ହେଲା ଟିକେ କହିବେ କି?
ଏତେ ଏବେ ଏଠି ଏତେ କଥା ଥୋଡ଼ି ନା କହିପାରିବି, ସେଥିପାଇଁ ପର୍ସନାଲ ଦରକାର, ବହୁତ ଟାଇମ୍ ଦରକାର।
ଆଚ୍ଛା, ଆମେ ତାହେଲେ ଆପଣଙ୍କୁ ଜଗାରେ ଜାଣିନି ମୁଁ କୋଉଠି ଜାଗାରେ କେଉଁ ରୋଲରେ ଦେଖିବାକୁ ପାଇବୁ?
ବୋହୂ କ୍ୟାରେକ୍ଟର, ମାନେ ନେଗେଟିଭ ବୋହୂ, ଯେମିତିକି ଶ୍ୱଶୁରକୁ ଅତ୍ୟାଚାର କରୁଛନ୍ତି ସେଇଭଳିଆ ଆଉ।
ଆପଣଙ୍କ ବାହାଘରରେ ଅତ୍ୟାଚାର କରିବେ?
ରିଅଲରେ ନୁହଁ।
ଆଚ୍ଛା, ଆପଣଙ୍କ ଶ୍ୱଶୁର ଏ ବିଷୟରେ ଜାଣିଛନ୍ତି ନା ନାଇଁ, ମାନେ ଏଇ ଯୋଉ ନାଁ ଧରିକି ଆପଣ ଭିଡ଼ିଓ କରୁଛନ୍ତି ଇଏ ସେ?
ମାନେ ରିଅଲ ନା ରିଅଲ ନାଇଁ, ଜାଣିନଥିଲି।
ହଁ, ରିଏଲ।
ମାନେ ଶ୍ୱଶୁର, ମାନେ ଶାଶୁଘର ଜାଣିଛନ୍ତି କି ଭିଡ଼ିଓ ମୁଁ କରୁଛି, ଏମିତି ଜାଣିଥିବେ, ଶାଶୁ ଜାଣିଥିବେ, ଶ୍ୱଶୁର ତ ଜାଣିନଥିବେ I think.
Video ଦେଖିବା ପାଇଁ କହିଦିଅନ୍ତୁ ଦର୍ଶକ।
ହଁ, ତ ମୁଁ କହିବି କି ଏ ଭିଡ଼ିଓଟି ବହୁତ ସୁନ୍ଦର ଭଜନଟିଏ ଆସିଛି। ଆପଣମାନେ ସେଥିରେ ବହୁ ମାତ୍ରାରେ ଭଲ ପାଇବା ଦେଇକି ଯେଉଁ ଟ୍ରେଣ୍ଡିଙ୍ଗକୁ ନେଇଛନ୍ତି, ଆହୁରି ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଜଗନ୍ନାଥଙ୍କର ଭଜନ ରିଅଲ୍ ଷ୍ଟୋରି ଉପରେ, ମାନେ ଆମ ଲାଇଫ୍ରେ ଯେମିତି ହେଉଛି ସେଇ ଟାଇପ୍ର ଏଇଟା ହେଇଛି କି ମାନେ ଯେମିତିକି ଗୋଟେ ବାପା ତାର ଫ୍ୟାମିଲି ପାଇଁ ସବୁ କିଛି କରୁଛନ୍ତି, କିନ୍ତୁ ଶେଷରେ ପିଲାମାନେ ତାଙ୍କୁ ଦେହ ଖରାପ ହେଲେ ପିଲାମାନେ ତାଙ୍କୁ କେମିତି ହତାଦର କରୁଛନ୍ତି, ଘରୁ ବାହାର କରିଦେଉଛନ୍ତି। ଏଇ ଷ୍ଟୋରି ଉପରେ ଆଧାରିତ ଆମର। ଆପଣମାନେ ବହୁ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଆଉ।